ହରେ କୃଷ୍ଣ। ଯାହା ହଉ, ଆଜି ଆମର ଏକ ପରମ ସୌଭାଗ୍ୟ, ଆମେ ଆଜି ଏଇ ବାଲୁଗାଁ ନାମହଟ ସେଣ୍ଟରରେ ଉପସ୍ଥିତ ହେଇଛେ, ରାଧାକୃଷ୍ଣ ମନ୍ଦିରରେ ଉପସ୍ଥିତ ହେଇଛେ ଭଗବାନଙ୍କର କଥା କୀର୍ତ୍ତନ କରିବା ପାଇଁ। ତେବେ ଆମେ ଏଇ ଜଗତରେ ମନୁଷ୍ୟ ଜନ୍ମ ଲାଭ କରିଛେ ଏବଂ ଆମେ ସବୁଠାରୁ ବେଶୀ ଆନନ୍ଦ ପାଇବା ପାଇଁକି ଇଚ୍ଛା ପ୍ରକାଶ କରୁଛେ। ପ୍ରତ୍ୟେକ ମନୁଷ୍ୟ ଆନନ୍ଦ ହିଁ ଚାହାନ୍ତି, କେହି ଦୁଃଖ ଚାହାନ୍ତିନି। ଯଦିଓ ଆମକୁ ଦୁଃଖ ଆମ ପାଖକୁ ଆସୁଛି, କିନ୍ତୁ ଆମେ କେହି ଦୁଃଖ ଚାହୁଁନା, ଆମେ ସମସ୍ତେ ଆନନ୍ଦ ଚାହୁଁ। କିନ୍ତୁ ଆମେ ଆନନ୍ଦ ଚାହୁଁଛୁ, ଆନନ୍ଦ ପାଇବା ପାଇଁ ଇଚ୍ଛା କରୁଛୁ, କିନ୍ତୁ ଆନନ୍ଦ ଯେଉଁଠି ଅଛି, ଯିଏ ଆମକୁ ଆନନ୍ଦ ଦେଇପାରିବେ, ଯାହା ପାଖକୁ ଗଲେ ଆମେ ଆନନ୍ଦ ପାଇବା, ସେ ଜାଗାକୁ ଆମେ ଯାଉନାହୁଁ। ଏଇଟା ହେଉଛି ଆମର ମାୟାବଦ୍ଧତା। ମାୟା ଆମକୁ ଏଭଳି ଭାବରେ ଆବୃତ କରିକି ରଖିଛି, ବାନ୍ଧିକିରି ରଖିଛି, ଆମର ବୁଦ୍ଧିକୁ ଏଭଳି ଭାବରେ ସେ ଅପହୃତ କରି ନେଇଛି, ଆମେ ପ୍ରକୃତ ଜ୍ଞାନଟା କ'ଣ ଜାଣିପାରୁନେ, ପ୍ରକୃତ ଜ୍ଞାନ ଜାଣିପାରୁନେ। ଦୁଇ ପ୍ରକାର ଜ୍ଞାନ ଅଛି ଜଗତରେ। ଗୋଟା ହେଉଛି ଜାଗତିକ ଜ୍ଞାନ, ଯାହାକୁ ଜଡ଼ ଜ୍ଞାନ କୁହାଯାଉଛି, ଆଉ ଗୋଟେ ହେଉଛି ପାରମାର୍ଥିକ ଜ୍ଞାନ, ଭଗବତ ଜ୍ଞାନ। ତେଣୁ ଏଇ ଯେଉଁ ଜାଗତିକ ଜ୍ଞାନ ପଛରେ ଆମେ ଗୋଡ଼େଇଛେ, ଜଡ଼ ଜ୍ଞାନ ପଛରେ ଆମେ ଗୋଡ଼େଇଛେ, ସେ ଜ୍ଞାନଟା ଆମକୁ ସେଇ ଆନନ୍ଦ ରାଜ୍ୟ ପାଖକୁ ନେଇପାରୁନାହିଁ, ଅର୍ଥାତ୍ ସେ କୃଷ୍ଣଙ୍କ ପାଖକୁ ନେଇପାରୁନାହିଁ। ସେ ଜ୍ଞାନର ସେତିକି ଯୋଗ୍ୟତା ନାହିଁ। ବରଂ ସେ ଜ୍ଞାନ ଆମକୁ କ'ଣ କରୁଛି ନା, ସେ କୃଷ୍ଣଙ୍କ ପାଖରୁ ଆମକୁ ଛଡ଼େଇ ନେଉଛି। ସେ କୃଷ୍ଣ ସ୍ମୃତି ଦେଉନି ସେ ଜ୍ଞାନ ଆମକୁ, ସେ କୃଷ୍ଣ ବିସ୍ମୃତି ଦେଉଛି, କୃଷ୍ଣଙ୍କ ପାଖରୁ ଆମକୁ ଦୂରେଇ ନେଉଛି। ତେଣୁ ଯେତେ ଜ୍ଞାନ ହେଇକି ବୈଜ୍ଞାନିକ ହେଲେ କ'ଣ ହେବ? ବୈଜ୍ଞାନିକ ହେଇପାରେ, ଚନ୍ଦ୍ରମଣ୍ଡଳକୁ ଯାଇପାରେ, ମଙ୍ଗଳ ଗ୍ରହକୁ ଯାଇପାରେ। ସେ ଯେତେ ବଡ଼ ଉଚ୍ଚ ଜ୍ଞାନ ଗଲା, ସେ ସେତେ ଦୂରକୁ ଦୂରକୁ ପଳେଇ ଯାଉଛି ଭଗବାନଙ୍କ ପାଖରୁ, ସେତେ ଦୂରକୁ ଦୂରକୁ ଚଳି ଯାଉଛି। ତେଣୁ ଯେ ପର୍ଯ୍ୟନ୍ତ ପାରମାର୍ଥିକ ଜ୍ଞାନ ପ୍ରାପ୍ତ ନ ହେଇଛି, ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ନ ହେଇଛି, କୃଷ୍ଣ ଚେତନା ଜ୍ଞାନ ପ୍ରାପ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଆନନ୍ଦ ପାଇବ ନାହିଁ। 84 ଲକ୍ଷ ଯୋନି କଥା କୁହାଯାଉଛି, 14 ଭୁବନ କଥା କୁହାଯାଉଛି। 14 ଭୁବନ ଅଛି। ଏଇ 14 ଭୁବନରେ 84 ଲକ୍ଷ ଜୀବଯୋନିରେ ସେ ଏକ ଘୁରି ବୁଲିବ, ଆନନ୍ଦ ଅନ୍ୱେଷଣ କରିବ, ଆନନ୍ଦ ପାଇବ ନାହିଁ। ତ ଆନନ୍ଦଟା କେଉଁଠି ଅଛି? ଆମେ ଗୌରଗୋବିନ୍ଦ ମହାରାଜଙ୍କୁ ପ୍ରଶ୍ନ କରିଥିଲେ ଥରେ ପ୍ରଥମ ଦେଖାରେ ଯେ ମହାରାଜ, ଆମେ ଗୋଟେ ପ୍ରଶ୍ନ ପଚାରିପାରିବୁ ନା? ହଁ, ପଚାର। ମୁଁ କହିଲି, ଆମେ କାହିଁ ଆନନ୍ଦ ପାଉନୁ? ପରିବାର ଭିତରେ ଭଲ ଅଛୁ, ଚାକିରି କ୍ଷେତ୍ରରେ ମଧ୍ୟ ଭଲ ଅଛୁ, କିନ୍ତୁ ଆନନ୍ଦ କାହିଁକି ପାଉନୁ? ମହାରାଜ କହିଲେ, ଆନନ୍ଦଟା କ'ଣ ଏଇଠି ଅଛି? ଆନନ୍ଦଟା କ'ଣ ଏଇ ଜଗତରେ ଅଛି? ଆନନ୍ଦଟା ଏ ଜଗତରେ ନାହିଁ। ତମେ ଚାକିରି କରୁଛ, ପଇସା ରୋଜଗାର କରୁଛ, କାହା ପାଇଁକି? ତମ ନିଜ ପାଇଁ, ତମ ପରିବାର ପାଇଁ, ଏଇ ସମାଜ ପାଇଁକି। ତମେ କ'ଣ କୃଷ୍ଣଙ୍କ ପାଇଁ ଚାକିରି କରୁଛ? କୃଷ୍ଣଙ୍କ ପାଇଁ କର୍ମ କରୁଛ? ତମେ ଯେଉଁ କର୍ମଟା କରୁଛ, ସେ କର୍ମଟା କୃଷ୍ଣଙ୍କ ପାଇଁ କର, ଆନନ୍ଦ ପାଇବ। ଏଇ ଜଗତ ପାଇଁ କଲେ, ତମ ନିଜ ପାଇଁ କଲେ, ପରିବାର ପାଇଁ କଲେ ଆନନ୍ଦ ପାଇବନି। ତ ଆମେ ଗୋଟେ ଏମିତି ଚାକିରି ଥିଲା ଯେ ଆମେ ଯାଇପାରିବୁନି କୁଆଡ଼େ, କେଉଁଠି ଆମେ ଯାଇପାରିବୁନି। ସେ ଗୋଟେ ଚାକିରି ଆମର ଅପେରା ଚାକିରି, ଅପେରା ଚାକିରି। ତେଣୁ ଆମେ ଏଗ୍ରିମେଣ୍ଟ କରିଛୁ, ଆମେ ଏଗ୍ରିମେଣ୍ଟ ଖିଲାପ କରିକି ଅନ୍ୟ ପାଖରେ ଯାଇପାରିବୁନି। ଆମେ ନାଇଁ ମହାରାଜ, ଆମେ ଯାଇପାରିବୁନି, ଆମେ ଏଗ୍ରିମେଣ୍ଟ କରିଛୁ, ଯେଉଁ ପାର୍ଟିରେ ଅଛୁ ଏଗ୍ରିମେଣ୍ଟ କରିଛୁ, ଯାଇପାରିବୁନି। ନା କ'ଣ ତୁମେ ଅଭିନୟ କରିବ? ତୁମେ କୁହ ଅଭିନୟ କରିବ କୃଷ୍ଣଙ୍କ ପାଇଁ, ଏଗ୍ରିମେଣ୍ଟ କଥା କୃଷ୍ଣ ବୁଝିବେ। ତମର ସେ ଏଗ୍ରିମେଣ୍ଟ କ'ଣ କୃଷ୍ଣଙ୍କ ଏଗ୍ରିମେଣ୍ଟଠୁ ବଡ଼? ତ ଆମେ କହିଲେ ହଁ, ଆମେ ଅଭିନୟ କରିବା। ନା ହଁ, ତୁମେ ଅଭିନୟ କରିବ, ଦିନେ ଅଭିନୟ କରିବ, ଆଉ 359 ଦିନ ତୁମ ନିଜ ପାଇଁ କରିବ, ଗୋଟେ ଦିନ ତୁମେ କୃଷ୍ଣଙ୍କ ପାଇଁ କରିବ, ତାହେଲେ ତୁମେ ଆନନ୍ଦ ପାଇବ। ତ ଯାହା ହଉ, ଆମେ ଅଭିନୟ କରିଥିଲୁ, ସେଇ ଅଭିନୟଟା ଆଜି ଆମକୁ ଆଣି ଏଇ ଜାଗାରେ ପହଞ୍ଚେଇ ଦେଇଛି। ଆମେ ଆସି ଏ ଜାଗାରେ ପହଞ୍ଚିଗଲୁ। ତ ମହାରାଜାଙ୍କ କଥା ସତ୍ୟ ହେଇଛି, ବୈଷ୍ଣବର କଥା ସତ୍ୟ ହେବ, ବୈଷ୍ଣବ କଥା କେବେ ଅସତ୍ୟ ହେବନି। ସେ କହିଥିଲେ ଦିନେ ନା ଦିନେ ତୁମେ ଆସିବ, ଦିନେ ନା ଦିନେ ତୁମେ ମନ୍ଦିରକୁ ଆସିବ, ମନ୍ଦିର ଦ୍ୱାରା ତୁମ ପାଇଁ ସର୍ବଦା ଖୋଲା ଅଛି। ଆମେ ଆସିଲୁ। ସେ ଯେଉଁଦିନ କହିଥିଲେ ଆମକୁ ଏ କଥାଟା, 21 ବର୍ଷ ପରେ ଆସିଲୁ। 21 ବର୍ଷ ପରେ ଆସିଲୁ। ଯେତେବେଳେ ଆମେ ଦୀକ୍ଷା ନେଲୁ, ସେତେବେଳେ ଆମେ ସେ କଥା ମନେ ପଡ଼ୁଥିଲା। ତେଣୁ ଏବେ ଆମେ ଅନୁଭବ କରିପାରୁଛୁ ଆନନ୍ଦଟା କେଉଁଠି ଅଛି। ଆନନ୍ଦଟା କେଉଁଠି ଅଛି? କୃଷ୍ଣଙ୍କ ପାଖରେ ଅଛି, ଚିତ୍ ଜଗତରେ ଅଛି।
ଏଇ ଜଡ଼ ଜଗତରେ ନାହିଁ ନା। ଯେଉଁ ମାୟାକୁ ଆମେ ପୂଜା କରୁଛେ, ଦୁର୍ଗା ଦେବୀକି ପୂଜା କରୁଛେ ଆନନ୍ଦ ପାଇବା ପାଇଁ, ସେ ଦୁର୍ଗା ଦେବୀ ପାଖରେ ଆନନ୍ଦ ନାହିଁ। ସେ ଅସତ୍ୟକୁ ସତ୍ୟ କରି ମାନି ଅସତ୍ୟଟାକୁ ଆମକୁ ସତ୍ୟ ବୋଲି ପ୍ରତିପାଦିତ କରୁଛି। ଯିଏ ଭଗବାନ ନୁହେଁ, ତାକୁ ସେ କହୁଛି ଇଏ ଭଗବାନ। ଆମେ ଅନେକ ଭଗବାନଙ୍କୁ ପୂଜା କଲୁନୁ, କିନ୍ତୁ ଭଗବାନ ଏକ। ଆମେ ଗୀତା ପାଠ କରୁଛେ, ଗୀତାରେ କ'ଣ 5 7 ଭଗବାନ କଥା କୁହାଯାଇଛି? ଭଗବାନ ଏକ, ସେ ହେଉଛନ୍ତି ପରମ ପୁରୁଷ ଭଗବାନ କୃଷ୍ଣ। କି ଜଗତରେ ମାୟା ଆମକୁ ହଜାର ହଜାର ଭଗବାନଙ୍କୁ ଚିହ୍ନେଇ ଦେଇ ସାରିଲାଣି। ଆମେ ଆଜି ହଜାର ହଜାର ଭଗବାନଙ୍କର ସେବା କରୁଛୁ, ପୂଜା କରୁଛୁ, ଆଉ ଆନନ୍ଦ କେଉଁଠି ପାଇବୁ? ସିଏ ଭଗବାନ ନୁହନ୍ତି, ତାଙ୍କ ପାଖରେ ଆନନ୍ଦ ନାହିଁ, ସିଏ ଆମକୁ ଆନନ୍ଦ ଦେଇପାରିବେନି। ସିଏ ଅନ୍ଧ, ସିଏ ବନ୍ଧା ହେଇଛନ୍ତି ଅନ୍ଧ, ସିଏ ଖାଲରେ ପଡ଼ି ମରିବେ, ଆମେ ମଧ୍ୟ ଖାଲରେ ପଡ଼ି ମରିବା। ଅନ୍ଧା ଯଥା ଅନ୍ଧେରି ଉପନୀୟ ମାନା। ଆମେ ଅନ୍ଧକୁ ଯଦି କହିବା, ଭାଇ ଟିକେ ମୋତେ ବାଟ ଦେଖା, ସିଏ ଯଦି କହିବ ହଁ ମୁଁ ତମକୁ ବାଟ ଦେଖେଇଦେବି, ସିଏ ଖାଲରେ ପଡ଼ିକି ମରିବ, ଆମେ ମରିବା। ତେଣୁ ଆମେ ଅନ୍ଧ ନୋହୁଁ। ଆମକୁ ଯିଏ ଅନ୍ଧଟା କହୁଛି ମୁଁ ବାଟ ଦେଖେଇଦେବି, ଆମେ ତା କଥାରେ ଭଳିବାନି। ମୋର ଆଖି ଅଛି, ମୁଁ ଅନ୍ଧ ନୁହେଁ। ତେଣୁ ମୁଁ ପ୍ରକୃତ ସତ୍ୟାନୁସନ୍ଧାନ କରିବି। ପ୍ରକୃତ ସତ୍ୟଟା କେଉଁଠି ଅଛି, ପ୍ରକୃତ ସତ୍ୟାନୁସନ୍ଧାନ କରିବି। ପ୍ରକୃତ ସତ୍ୟ ହେଉଛନ୍ତି କୃଷ୍ଣ, ସେ ହେଉଛନ୍ତି ନିତ୍ୟ ସତ୍ୟ। ଆଉ ଯେଉଁ ସତ୍ୟ ଗୁଡ଼ାକୁ ଆମେ ଦେଖୁଛେ ଏ ଜଗତରେ, ଏ ତଥାକଥିତ ସତ୍ୟ, ଏ ନିତ୍ୟ ସତ୍ୟ ନୁହନ୍ତି। ଅସତ୍ୟ କହିହେବନି। ମାୟାବାଦୀମାନେ କହୁଛନ୍ତି ଅସତ୍ୟ, ଜଗତ ମିଥ୍ୟା। ଜଗତଟା ମିଥ୍ୟା କେମିତି ହେବ? ଜଗତଟା ଆମେ ଦେଖୁଛୁ, ମିଥ୍ୟା କେମିତି ହେବ? ମୁଁ ଆପଣଙ୍କୁ ଦେଖୁଛି, ମିଛ କେମିତି ହେବ? କି ଯେଉଁ ମାୟାବାଦୀ କହୁଛନ୍ତି ଅସତ୍ୟ, ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ନା, ବ୍ରହ୍ମ ସତ୍ୟ, କିନ୍ତୁ ଜଗତ ମିଥ୍ୟା ନୁହେଁ, ଜଗତ ଅନିତ୍ୟ, ସେ ନଷ୍ଟ ହେବ, କିନ୍ତୁ ମିଥ୍ୟା ନୁହେଁ, ଅଛି। ତେଣୁ ପ୍ରକୃତ ସତ୍ୟଟା ସେଇ ଯିଏ ନଷ୍ଟ ହେଉନି, ଯିଏ ନିତ୍ୟ। ତ ଭଗବାନ ହେଉଛନ୍ତି ନିତ୍ୟ ସତ୍ୟ। ଏ ଜଗତରେ ତିନିଟା କାଳର ପ୍ରଭାବ ଅଛି। ତିନିଟା କାଳ କ'ଣ? ବର୍ତ୍ତମାନ, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ତିନିଟା କାଳ ଅଛି ନା ନାହିଁ? ସମସ୍ତେ କାଳରେ ବନ୍ଧା ନା ନାହିଁ? ଦେବତା ହୁଅନ୍ତୁ, ଯିଏ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହଉ, ସମସ୍ତେ ବନ୍ଧା ହେଇଛନ୍ତି କାଳରେ। ତେଣୁ କାଳର ପ୍ରଭାବରେ ଯେଉଁମାନେ ପ୍ରଭାବିତ ହେଉଛନ୍ତି, ସେମାନଙ୍କୁ ନିତ୍ୟ ସତ୍ୟ କୁହାଯାଇପାରିବ ନାହିଁ। ତ ଭଗବାନ ସେ କାଳର ପ୍ରଭାବରେ ପ୍ରଭାବିତ ହେଉନାହାନ୍ତି, କାଳ ତାଙ୍କ ପ୍ରଭାବରେ ପ୍ରଭାବିତ ହେଉଛି। ସେ ହେଉଛନ୍ତି କାଳର କାଳ, କାଳର କାଳ। ତ କାଳଟା ତାଙ୍କ ଇଙ୍ଗିତରେ ଚାଲିଛି। ତେଣୁ ସେଇ ହେଉଛନ୍ତି ନିତ୍ୟ ସତ୍ୟ। ସତ୍ୟଂ ପରଂ ଧୀମହି। ସେଇ ସତ୍ୟଙ୍କର ଧ୍ୟାନ କରିବା ପାଇଁ କୁହାଯାଇଛି, ଏଇ ତଥାକଥିତ ସତ୍ୟମାନଙ୍କର ଧ୍ୟାନ କରିବା ପାଇଁ କୁହାଯାଇନି। ତେଣୁ ଆମେ ସେଇ ଭଗବାନଙ୍କ ପାଖକୁ ଯିବା, ଆନନ୍ଦ ପାଇବା। ଏବଂ ସେଇ ଭଗବାନଙ୍କୁ ଆମେ କେମିତି ପାଇବା, ସେଥିପାଇଁ ପ୍ରଯତ୍ନ କରିବା। ଯିଏ ସେଇ ଭଗବାନଙ୍କୁ ଜାଣିଛନ୍ତି, ଯିଏ ସେଇ ଭଗବାନଙ୍କ ସେବାରେ ଅଛନ୍ତି, ଯିଏ ସେଇ ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି, ଗୁଣ କୀର୍ତ୍ତନ କରୁଛନ୍ତି, ଆନନ୍ଦ ପାଉଛନ୍ତି, ସିଏ ଆମକୁ ଆନନ୍ଦ ଦେବ। ଯାହା ପାଖରେ ଯାହା ନାହିଁ, ସେ ତା ଦେଇପାରିବ ନାହିଁ। ଯେଉଁ ବସ୍ତୁଟା ଯାହା ପାଖରେ ନାହିଁ, ସେ ଦେଇପାରିବନି। ତେଣୁ ଆନନ୍ଦ ଯିଏ ପାଉଛି, ଭଗବାନଙ୍କର ନାମ କୀର୍ତ୍ତନ କରି ଆନନ୍ଦ ପାଉଛି, ଆମେ ଦେଖୁଛେ, ଆମେ ତାରି ପାଖକୁ ଯିବା। ସେ ହେଉଛନ୍ତି ସାଧୁଗୁରୁ ବୈଷ୍ଣବ, ଆମେ ତାଙ୍କ ପାଖକୁ ଯିବା, ଆନନ୍ଦ ପାଇବା। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଶାସ୍ତ୍ର ସେଇ କଥା କହୁଛନ୍ତି, ସାଧୁଗୁରୁ ସେଇ କଥା କହୁଛନ୍ତି, କୃଷ୍ଣ ସେଇ କଥା କହୁଛନ୍ତି। ଆମେ କୃଷ୍ଣଙ୍କ କଥା ମାନୁନେ, ସାଧୁଗୁରୁଙ୍କ କଥା ମାନୁନେ, ଶାସ୍ତ୍ର କଥା ମାନୁନେ, ଆନନ୍ଦ କେମିତି ପାଇବା? ଆନନ୍ଦ କେମିତି ପାଇବା? ତେଣୁ ଆନନ୍ଦ ପାଇବାର କାମଟା ଆମେ କରୁନେ, ଖାଲି ଇଚ୍ଛାଟା କରୁଛେ। ମରିଗଲେ କେଉଁଠିକି ଯିବ? ନା ବୈକୁଣ୍ଠକୁ ଯିବି, ବୈକୁଣ୍ଠକୁ ଯିବି। ଏ ବୈକୁଣ୍ଠକୁ କେମିତି ଯିବି, ତା କାମଟା କର ନା। ସେ କାମ କ'ଣ ମୁଁ ପାରିବି? ଟିକେ ମନ୍ଦିର ଆସ, ଭାଗବତ କଥା ଶ୍ରବଣ, ସାଧୁଗୁରୁ ଆସିଛନ୍ତି, ଆସ। ନା, ମୋର ପିଲା ଛୁଆ ଅଛି, ମୋତେ କ'ଣ ସମୟ ଅଛି? 24 ଘଣ୍ଟା ମୋର କାମ ପୁରା, ମୁଁ କ'ଣ ଯାଇପାରିବି? ଆଉ ମରିଲେ ବୈକୁଣ୍ଠକୁ ଯିବି, ବୈକୁଣ୍ଠକୁ ଯିବି। ତେଣୁ ଏଇ ଯେଉଁ ଆମର ଯେଉଁ ଭୁଲ ଧାରଣା ଅଛି, ସେଥିପାଇଁ ଆମେ ବାରମ୍ବାର କଷ୍ଟ ପାଉଛେ, ବାରମ୍ବାର ଏଇ ଜଗତକୁ ଆଉଛେ, ବାରମ୍ବାର କଷ୍ଟ ପାଉଛେ, ବାରମ୍ବାର ଦୁଃଖ ପାଉଛେ। ପୁନରପି ଜନ୍ମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ, ଏ ଅବସ୍ଥା ଆମର ହେଉଛି। ତେଣୁ ଆମେ ମନୁଷ୍ୟ, ଆମର ଚେତନା ଉନ୍ନତ। ପାଞ୍ଚଟା ଚେତନା ଅଛି: ଆବୃତ ଚେତନା, ସଂକୁଚିତ ଚେତନା। ମନୁଷ୍ୟ ପାଖରେ ତିନିଟା ଚେତନା ଅଛି: ମୁକୁଳିତ ଚେତନା, ବିକଶିତ ଚେତନା, ପୂର୍ଣ୍ଣ ବିକଶିତ ଚେତନା। ଗଛ ଆବୃତ, ତାକୁ ହାଣିଲେ ସେ ଜାଣିପାରିବନି। ଶୁଖି ଶୁଖି ମରିଗଲେ ସେ କ'ଣ ପାଣି ମାଗୁଛି? ସେ ମରିଯିବ, ଆବୃତ। ପଶୁର ସଂକୁଚିତ ଚେତନା, ଟିକିଏ ଜାଣିପାରୁଛି। କିନ୍ତୁ ମଣିଷର ତିନିଟା ଚେତନା ଅଛି: ମୁକୁଳିତ ଚେତନା, ବିକଶିତ ଚେତନା, ପୂର୍ଣ୍ଣ ବିକଶିତ ଚେତନା। ତ ଆମେ ପୂର୍ଣ୍ଣ ବିକଶିତ ଚେତନାକୁ ଗଲେ ଆମେ ଭଗବାନଙ୍କୁ ଜାଣିବା।
ଆମର ମନୁଷ୍ୟ ଜୀବନ ସାର୍ଥକ ହେବ। ତେଣୁ ଭଗବାନ କୃଷ୍ଣ ଅର୍ଜୁନକୁ ସେଇ ପୂର୍ଣ୍ଣ ବିକଶିତ ଚେତନାକୁ ନେବା ପାଇଁକି ଚେଷ୍ଟା କରୁଛନ୍ତି, ଧୀର ଧୀର ସ୍ତୋତ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ସେ ଆଉ ଏ ଶରୀର ପାଇଁକି ଚିନ୍ତା କରି ଦୁଃଖ ପ୍ରକାଶ କରିବ ନାହିଁ। ତେଣୁ ଏଠି କୁହାଯାଉଛି ଯେ ଭଗବାନ ଆମେ ଆନନ୍ଦ ଦେଲେ ଆନନ୍ଦ ପାଇବା। ଆମେ ଏଇ ଜଗତରେ ଯେଉଁ ଆମେ ଜୀବନ ଧାରଣ କରୁଛେ, ମାଗଣା କୌଣସି ଜିନିଷ ଆମକୁ କିଏ ଦେଉଛି କି? ଆମେ ବଜାରକୁ ଯିବା ବା ଯାହା ପାଖକୁ ଯିବା, କିଛି ଦେଲେ କିଛି ପାଉଛେ। ମାଗଣା କିଛି ପାଇବାର ଅଛି? କିଛି ପାଇବାର ନାହିଁ। ଆମେ କହିବା ମାଗଣା ସରକାର ଦେଉଛି। ସେ ମାଗଣା ଦେଉନି, ଚାରିଗୁଣ ନେଉଛି, ଚାରିଗୁଣ ନେଉଛି, ଆମେ ଜାଣିପାରୁନୁ। ଟଙ୍କିକି ଆଡ଼େ ଦେଇଦେଲା, ଆଡ଼େ ଦେଇଦେଲା, ଚାରିଗୁଣ ସେ 4 ଟଙ୍କା ନେଉଛି କି 5 ଟଙ୍କା ନେଉଛି କହିହେବନି, ନେଉଛି। ତ କିଏ ହିଁ ମାଗଣା ଦେବେନି, ମାଗଣା ଆସିବ କେଉଁଠୁ? ତେଣୁ ଆମେ ଗୋଟେ ବସ୍ତୁ ଦେଲେ ଗୋଟେ ବସ୍ତୁ ପାଉଛେ। ତେଣୁ ଆମ ପାଖରେ ଯେଉଁ ଆନନ୍ଦଟା ଅଛି, ଆମ ପାଖରେ ଚିଦ୍ ଆନନ୍ଦଟା ନାହିଁ, ଚିଦ୍ ଆନନ୍ଦ ନାହିଁ। ଆମେ ତ ଭୌତିକ, ଭୌତିକ ଆମେ, କିନ୍ତୁ ଏଇ ଭୌତିକ ଭିତରେ ବି ଆମର ଟିକେ ଆନନ୍ଦ ଅଛି, ଭଲ ପାଇବାଟା ଅଛି ନା ନାହିଁ? ଆମେ ପୁଅକୁ ଭଲ ପାଉଛୁ, ସ୍ତ୍ରୀକି ଭଲ ପାଉଛୁ, ସ୍ୱାମୀକି ଭଲ ପାଉଛୁ, ଗଛକୁ ଭଲ ପାଉଛୁ, କୁକୁରକୁ ଭଲ ପାଉଛୁ, ବିଲେଇକି ଭଲ ପାଉଛୁ, ପାଉନୁ? ବିଲେଇ ଗୋଟେ ମରିଯାଇଥିଲା, ସେ ବୁଢ଼ୀ କାନ୍ଦିଲା, 8 ଦିନ କାନ୍ଦିଲା, ବିଲେଇ ମରିଯାଇଥିଲା। ତ ଭଲ ପାଇବା ଅଛି ବୋଲି କାନ୍ଦୁଛି ନା ନାହିଁ? ତ ସେଇ ଭଲ ପାଇବାଟାକୁ ଆମେ କୃଷ୍ଣଙ୍କୁ ଦେବା। ଏ ଜାଗତିକ ବସ୍ତୁ ସବୁ ନଷ୍ଟ ହେବ, ଇଏ ଆମକୁ ଦୁଃଖ ଦେବେ। ତେଣୁ ଯେଉଁ ଭଲ ପାଇବାଟା ମୋର ଏଇ ଜଗତ ବସ୍ତୁ ପ୍ରତି ଅଛି, ସେଇ ଭଲ ପାଇବାଟା ମୋର କୃଷ୍ଣଙ୍କ ପାଖକୁ କେମିତି ଯିବ, ସେଥିପାଇଁ ମୁଁ ପ୍ରଯତ୍ନ କରିବି। ତ ସେଥିପାଇଁ ଆମକୁ ସାଧୁଗୁରୁଙ୍କର ଆଶ୍ରୟ ଦରକାର। ଆମେ ସାଧୁଗୁରୁଙ୍କର ସାହାଯ୍ୟ ନେଲେ ଆମର ଭଲ ପାଇବାଟା ଏଇ ଜାଗତିକ ବସ୍ତୁ ପାଖରୁ ଦୂରେଇ ନିତ୍ୟ ବସ୍ତୁ କୃଷ୍ଣଙ୍କ ପାଖକୁ ଯିବ। ସିଧା ସିଧା ଆମେ ଦେଇପାରିବା ନାହିଁ। ମୁଁ ସିଧା କୃଷ୍ଣଙ୍କୁ ଭଲ ପାଇବି, ହେଇପାରିବନି, ହେଇପାରିବନି। ରାଧାରାଣୀଙ୍କର ଅନୁମତି ନହେଲେ, ବ୍ରଜବାସୀ ଗୋପୀମାନଙ୍କର ଅନୁମତି ନହେଲେ କେହି ତାଙ୍କ ଭଲ ପାଇବାଟା ପାଇବେନି ବା ତାଙ୍କ ସେବା ପାଇବେ ନାହିଁ। ଗୋପୀ ଆନୁଗତ୍ୟ ବିନା ଭଜିଲେ ନାହିଁ ପାଏ ବ୍ରଜେନ୍ଦ୍ର ନନ୍ଦନେ, ତାହାନ୍ତେ ଦୃଷ୍ଟାନ୍ତ ଲକ୍ଷ୍ମୀ କରିଲ ଭଜନ, ତଥାପି ନା ପାଇଲ ବ୍ରଜେ ବ୍ରଜେନ୍ଦ୍ର ନନ୍ଦନ। ଲକ୍ଷ୍ମୀ ତ ପାଇଲେନି, ଆଉ ଆମେ କିବା? ଲକ୍ଷ୍ମୀ ତାଙ୍କ ସ୍ତ୍ରୀ, ଯଦିଓ ସେ ନାରାୟଣଙ୍କ ସ୍ତ୍ରୀ, ହଁ, କିନ୍ତୁ ସେ ଚାହୁଁଥିଲେ କୃଷ୍ଣକୁ ପାଇବା ପାଇଁ, କୃଷ୍ଣ ରୂପରେ ଚାହୁଁଥିଲେ, ନାରାୟଣ ରୂପରେ ନୁହେଁ। ମୁଁ କୃଷ୍ଣ ରୂପରେ ଚାହୁଁଛି, ବଂଶୀଧାରୀ କୃଷ୍ଣ ରୂପରେ ମୁଁ ଚାହୁଁଛି। ହେଇପାଇଲା ନାହିଁ। ତପସ୍ୟା କରି କରି ରହିଲେ, ହେଇପାଇଲା ନାହିଁ। କାହିଁକି? କାହିଁ ହେଲାନି? ଲକ୍ଷ୍ମୀ କାହିଁ ପାଇଲେନି? ସେ ତାଙ୍କ ସ୍ୱାମୀକି ପାଉଛନ୍ତି, ଚାହୁଁଛନ୍ତି, କିନ୍ତୁ ଅନ୍ୟ ଏକ ରୂପରେ। କି ସେ ରୂପଟା ଆସିଲେ ନାହିଁ, ସେ ରୂପ ସେ ପାଇଲେ ନାହିଁ। କାରଣ କ'ଣ? କ'ଣ କାରଣ? ନା ସେ ଆନୁଗତ୍ୟ ସ୍ୱୀକାର କରିବା ପାଇଁ ଚାହିଁଲେ ନାହିଁ। ଆମେ କହିଲେ ଗୋପୀ ଆନୁଗତ୍ୟ ବିନା ଭଜିଲେ ନାହିଁ ପାଇଁ ବ୍ରଜେନ୍ଦ୍ର ନନ୍ଦନ। ଆନୁଗତ୍ୟ ନହେଲେ ଆମେ ପାଇବାର ପ୍ରଶ୍ନ ଉଠୁନି। ତେଣୁ ଭଗବାନ କୃଷ୍ଣ ସେ ହେଉଛନ୍ତି ଭକ୍ତମାନଙ୍କର ସମ୍ପତ୍ତି, ଗୋପୀମାନଙ୍କର ସମ୍ପତ୍ତି। ତେଣୁ ଗୋପୀମାନଙ୍କର ସମ୍ପତ୍ତିକି ଯଦି ଆମେ ପାଇବା ପାଇଁ ଚାହୁଁଛେ, ତାହେଲେ ଆମେ ଗୋପୀମାନଙ୍କର ପଦାଙ୍କ ଅନୁସରଣ କରିବା, ତାଙ୍କର କୃପାଭାଜନ ହେବା। ତାଙ୍କ କୃପା ହେଲେ ସେ ସମ୍ପତ୍ତି ଆମକୁ ଟିକେ ଦେବେ, ନହେଲେ ସେ ସମ୍ପତ୍ତି ଆମେ ପାଇବା କେମିତି? ଆମେ ପାଇବାନି। ତ ସେଥିପାଇଁ କହୁଛି ସାଧୁ ସଙ୍ଗ କରିବାକୁ ହେବ। ଆମେ ସାଧୁ କୃପା ଲାଭ କଲେ କୃଷ୍ଣ କୃପା ଲାଭ କରିବା, କୃଷ୍ଣ କୃପା ଲାଭ କଲେ ଆମେ ଆନନ୍ଦ ପାଇବା। ତେଣୁ ସାଧୁ ଆମକୁ କୃଷ୍ଣଙ୍କ ସେବା କରିବା ପାଇଁ କହୁଛନ୍ତି। ଆମେ କୃଷ୍ଣଙ୍କ ସେବା କରିବା ଅର୍ଥ ଭକ୍ତି। ସମସ୍ତେ ଭକ୍ତି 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 କହୁଛନ୍ତି। ଭକ୍ତି, ସେ କହୁଛି ମୁଁ ଭକ୍ତି କରୁଛି, ଇଏ କହୁଛି ମୁଁ ଭକ୍ତି କରୁଛି, ସିଏ କହୁଛି ମୁଁ ଭକ୍ତି କରୁଛି, କିନ୍ତୁ ପ୍ରକୃତ ଭକ୍ତିର ଶବ୍ଦ ଯେଉଁ ଅର୍ଥଟା କେହି ବୁଝିନାହାନ୍ତି, କେହି ବୁଝିନାହାନ୍ତି। ଭକ୍ତି, ଭକ୍ତ, ଭଗବାନ, ଏ ଯେଉଁ ତିନି କଥା ଆମେ କହୁଛେ, ତିନି ବସ୍ତୁ, ଭକ୍ତି, ଭକ୍ତ, ଭଗବାନ, ସେ ଏଇ ଜଗତର ବସ୍ତୁ ନୁହନ୍ତି। ଭଗବାନ ଏଇ ଜଗତର ବସ୍ତୁ ନୁହନ୍ତି, ଭକ୍ତି ଏଇ ଜଗତର ବସ୍ତୁ ନୁହନ୍ତି, ବା ଭକ୍ତ ମଧ୍ୟ ଏଇ ଜଗତର ବସ୍ତୁ ନୁହନ୍ତି, ଚିତ୍ ଜଗତର ବସ୍ତୁ। ତେଣୁ ଆମେ ଏଇ ଭୌତିକ ଜଗତରେ ଯାହାକୁ ଭକ୍ତି ବୋଲି କହୁଛେ, ତାହା ଭକ୍ତି ପଦବାଚ୍ୟ ନୁହେଁ। କିଏ ଇନ୍ଦ୍ର ପୂଜା କରୁ, ଦେବତା ପୂଜା କରୁ, ପିତାମାତା ପୂଜା କରୁ, ବୃକ୍ଷଲତା ପୂଜା କରୁ, ତାକୁ ଭକ୍ତି କୁହାଯାଇପାରିବ ନାହିଁ। ଭଗବାନଙ୍କ ସେବା ହିଁ ସେବା, ସେବ୍ୟ ହେଉଛନ୍ତି ଭଗବାନ। ଅନ୍ୟ ଯାହାର ଆମେ ସେବା କରିବା, ସେଇଟା ସେବା ଭାବେ ଗ୍ରହଣଯୋଗ୍ୟ ନୁହେଁ। ତେଣୁ ଭଗବାନଙ୍କ ସେବା ଆମେ କରିବା ବା ଭଗବାନ ଠାରେ ଭକ୍ତି ଆମେ କରିବା। ଆମେ କେମିତି ଭକ୍ତି କରିବା ନା, ସେଠି ବୁଝାଉଛନ୍ତି, ଶାସ୍ତ୍ରରେ ବୁଝାଉଛନ୍ତି ଯେ ପ୍ରୀତିପୂର୍ଣ୍ଣ ସେବା। ସେବାଟା ପ୍ରୀତିପୂର୍ଣ୍ଣ, ସେବାଟା ବାଧ୍ୟବାଧକତା ନୁହେଁ। କିନ୍ତୁ ଏଠି ଆମ ଗୀତାରେ ଯେଉଁ ଉପଦେଶ ଦେଇଛନ୍ତି ଭଗବାନ କୃଷ୍ଣ, ସେ ବାଧ୍ୟ କରୁଛନ୍ତି ନା ନାଇଁ? ସେ ବାଧ୍ୟ କରୁଛନ୍ତି, ଅର୍ଜୁନକୁ ବାଧ୍ୟ କରୁଛନ୍ତି। ଅର୍ଜୁନକୁ ବାଧ୍ୟ କରିବା ଅର୍ଥ ଜଗତକୁ ବାଧ୍ୟ କରୁଛନ୍ତି, ବାଧ୍ୟ କରୁଛନ୍ତି, ଜଗତକୁ ବାଧ୍ୟ କରୁଛନ୍ତି, ତମେମାନେ ସବୁ ମୋର ପୂଜା କର। ମନମନା ଭବ, ମନମନା ଭବ ମଦ ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ। ହଁ, ମନମନା ଭବ, ତୁମେ ମୋର ମୋତେ ଚିନ୍ତା କର, ମୋର ଭକ୍ତ ହୁଅ, ମୋର ପୂଜା କର, ମୋତେ ପ୍ରଣାମ କର। ଏଇଟା ସେ କହୁଛନ୍ତି। କ'ଣ କହୁଛନ୍ତି? ବାଧ୍ୟ କରୁଛନ୍ତି। କିଏ କାହାକୁ ବାଧ୍ୟ କରେ? କିଏ କାହାକୁ ବାଧ୍ୟ କରେ? ବାଧ୍ୟ କରେ ସେଇଆକୁ ଯାହାର ବୁଦ୍ଧି ନଥାଏ। ଅବାଧ୍ୟ ସନ୍ତାନଟା ଯିଏ, ତାର ବୁଦ୍ଧି ବିବେକ ନାହିଁ, ତାକୁ ତା ପିତା ବାଧ୍ୟ କରେ। ମୁଁ ତୋର ପିତା, ତୋର କର୍ତ୍ତବ୍ୟ ହେଉଛି ମୋର ସେବା କରିବା, ମୋର ସେବା କର। ଏଇଟା ହେଉଛି ବାଧ୍ୟ କରୁଛନ୍ତି। କିନ୍ତୁ ଆମେ ମହାପ୍ରଭୁ ଆମକୁ ଶିକ୍ଷା ଦେଉଛନ୍ତି, କୃଷ୍ଣ ଶିକ୍ଷା ଦେଉଛନ୍ତି, ବାଧ୍ୟ କରୁଛନ୍ତି କି ମହାପ୍ରଭୁ ଶିକ୍ଷା ଦେଉଛନ୍ତି। ମହାପ୍ରଭୁ କ'ଣ କହିଲେ ଲାଷ୍ଟ ଶ୍ଲୋକରେ? କ'ଣ କହିଲେ ଶିକ୍ଷାଷ୍ଟକ ଲାଷ୍ଟ ଶ୍ଲୋକ? ଆଶ୍ଳିଷ ପାଦତାଂ ପିନଷ୍ଟୁଆ ମ ଦର୍ଶନାନ ମର୍ମହତାଂ କରୁଥିବା ଯଥା ତଥା ବା ବିଦଧାତୁ ଲମ୍ପଟ ମତ ପ୍ରାଣନାଥସ୍ତୁ ସ ହେବ ନା ପର। ସିଏ ସେଠି କ'ଣ କହୁଛନ୍ତି ଯେ କୃଷ୍ଣ ହେଉଛନ୍ତି ମୋର ସବୁକିଛି, ମୋର ପ୍ରାଣନାଥ। ସେ ମୋତେ ଆଲିଙ୍ଗନ କରିପାରନ୍ତି, ପାଦରେ ଦଳି ଚକଟି ଦେଇପାରନ୍ତି, ଫୋପାଡ଼ି ଦେଇପାରନ୍ତି, ତାଙ୍କର ଯାହା ଇଚ୍ଛା ସେ ତାହା କରିପାରନ୍ତି, ତାଙ୍କର ସେ ଅଧିକାର ଅଛି। ସିଏ ହେଉଛନ୍ତି ମୋର ପ୍ରାଣନାଥ, ତାଙ୍କ ବିନା ମୋର ଆଉ କେହି ନାହାନ୍ତି। ଇଏ ଶବ୍ଦର, ଇଏ ଶ୍ଲୋକର ତାତ୍ପର୍ଯ୍ୟ କ'ଣ ହେଉଛି? ଏଠି ଜଣେ ସ୍ୱତଃସ୍ଫୂର୍ତ୍ତ ଭାବରେ ଶରଣାପନ୍ନ ହେଇଯାଇଛି, ତୁମର ଯାହା ଇଚ୍ଛା ତୁମେ ତାହା କରିପାର। ଏଇଟା ହେଉଛି ଭକ୍ତି। ଯେତେବେଳେ ଏଇ ସ୍ଥିତିକି ଜଣେ ଆସିବ, ସିଏ ଭକ୍ତି ହେବ। ବାଧ୍ୟବାଧକତା ଯେଉଁ କୁହାହେବ ତୁ ସେବା କର, ସେଇଟା ହେବନି, ସେଇଟା ହେବନି। ପୁନଶ୍ଚ ଏଠି କୁହାଯାଉଛି, ଯଦି ଆମେ ଆନନ୍ଦ, ଆମେ ଯେଉଁ ଆନନ୍ଦ ବିଷୟରେ କହୁଛେ, ଯଦି ଆମେ କୃଷ୍ଣଙ୍କର ସନ୍ତୋଷ ବିଧାନ କରିପାରୁଛେ, ତାହେଲେ ସାରା ଜଗତ ମଧ୍ୟ ସନ୍ତୋଷ ହେଉଛି। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟେ। ଯଦି କୃଷ୍ଣଙ୍କର ସନ୍ତୋଷ ବିଧାନ ହେଉଛି, ସାରା ଜଗତ ସନ୍ତୋଷ ବିଧାନ ହେଉଛି। ଆଉ ଯଦି ଜଗତର ସନ୍ତୋଷ ବିଧାନ ହେଉଛି, ଆମେ ସେଇ ଜଗତରେ ଅଛେ, ଆମେ ଆନନ୍ଦ ପାଇବାନି? ଆମର ସନ୍ତୋଷ ହେବନି? ସେଥିପାଇଁ ସେ କହିଲା, ଯଥା ତରୁର ମୂଳ ନିଷେଚନ ତୃପ୍ୟନ୍ତି ତତ୍ସ୍କନ୍ଧ ଭୁଜ ଉପଶାଖା ପ୍ରାଣ ଉପହାରତ ଯଥେନ୍ଦ୍ରିୟାଣ ତଥୈବ ସର୍ବାହରଣ ଅଚ୍ୟୁତେଜ୍ୟା। ଯଥା ତରୁର ମୂଳ ନିଷେଚନ, ଆମେ ଯଦି ଗୋଟିଏ ବୃକ୍ଷ ମୂଳରେ ପାଣି ଦେବା, ତାହେଲେ ସେ ବୃକ୍ଷର ଶାଖା ପ୍ରଶାଖା ପତ୍ର ସବୁଗୁଡ଼ିକ ଶକ୍ତିପ୍ରାପ୍ତ ହେବେ, ସବୁ ଶକ୍ତିପ୍ରାପ୍ତ ହେବେ। କିନ୍ତୁ ଆମେ ଯଦି ମୂଳରେ ପାଣି ନ ଦେଇକରି ଡାଳରେ ପତ୍ରରେ ପାଣି ଦେବା, ସେ ଗଛ ବଞ୍ଚିପାରେ, ମରିପାରେ। ପାଣି ଯଦି ଝରିକି ଟିକେ ତା ମୂଳକୁ ଆସିଲା ବଞ୍ଚିପାରେ, ନହେଲେ ମରିଯିବ। ପରବର୍ତ୍ତୀ ଧାଡ଼ିରେ କୁହାଯାଉଛି, ଯଦି ଆମେ ଉଦରକୁ ଖାଦ୍ୟ ଦେଉଛେ, ତାହେଲେ ଆମର ସବୁଯାକ ଇନ୍ଦ୍ରିୟ ସୁସ୍ଥ ସବଳ ରହୁଛନ୍ତି, ଶକ୍ତିଶାଳୀ ହେଉଛନ୍ତି। ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା, ପାଦ, ହାତ ସବୁଗୁଡ଼ିକ ଚଳଚଞ୍ଚଳ ହେବ, ସବୁଗୁଡ଼ିକ ଶକ୍ତି ପ୍ରାପ୍ତ ହେବେ ଯଦି ଉଦରକୁ ଖାଦ୍ୟ ଦେବା। ଯଦି ଉଦରକୁ ନ ଦେଇକରି ଇନ୍ଦ୍ରିୟକୁ ଖାଦ୍ୟ ଦେବା, କାନରେ ଖାଦ୍ୟ ପୂରେଇବି କି ଆଖିରେ ଖାଦ୍ୟ ପୂରେଇବି, ହାତରେ ଖାଦ୍ୟକୁ ଧରିକି ଖାଲି ଦେଖିବି, ଖାଇବିନି, କିଛି ଶକ୍ତି ପାଇବେନି, ସବୁ ନିସ୍ତେଜ ହେଇକି ପଡ଼ିଯିବେ, ସବୁ ନିସ୍ତେଜ ହେଇକି ପଡ଼ିଯିବେ। ଆମ ଗୁରୁଦେବ ଗୋଟେ ଛୋଟିଆ ନାଟକ କରିଥିଲେ, ଛୋଟିଆ ନାଟକ ଗୋଟିଏ କରିଥିଲେ। ସେ ଡ୍ରାମା ପ୍ରିୟ, ସେ ନାଟକ କରିଥିଲେ ଗୋଟିଏ, ବିଭିନ୍ନ ଭୂମିକାରେ ସବୁ ପାଠ କରିଥିଲେ। ଗୁରୁଦେବ ହେଇଥିଲେ ମୁଣ୍ଡ, ଶରୀରକୁ ନେଇକି ଗୋଟେ ନାଟକ ହେଇଥିଲା ଭୁବନେଶ୍ୱରରେ। ଗୁରୁଦେବ ହେଇଥିଲେ ମୁଣ୍ଡ, ଆଉ କିଏ ହାତ ହେଇଛି, କିଏ ଆଖି ହେଇଛି, କିଏ କାନ ହେଇଛି, କିଏ ନାକ ହେଇଛି, କିଏ ଜିହ୍ୱା ହେଇଛି, ଏ ଗୋଟେ ଗୋଟେ ଚରିତ୍ରରେ ସବୁ ହେଇଥିଲେ। ତ ସମସ୍ତେ ଇନ୍ଦ୍ରିୟ ଗୁଡ଼ାକ ଦିନେ ବସିକିରି ମିଟିଂ କରିଛନ୍ତି ଯେ ପ୍ରକୃତ ପକ୍ଷେ ଆମେ ଖଟୁଛେ, ଅକ୍ଳାନ୍ତ ପରିଶ୍ରମ କରୁଛେ। ଚକ୍ଷୁ କହୁଛି ମୁଁ ଦେଖିଲାରୁ ତୁ ସେ କାମଟା କଲୁ ନା ଆଇଲୁ ନା, ହାତକୁ କହୁଛି ମୁଁ ନ ଦେଖିଥିଲେ ତୁ ଆଣିଥାନ୍ତୁ। କାନ କହୁଛି ସେଇଟା ତା ବିଷୟରେ ମୁଁ ଶୁଣିଥିଲି ବୋଲି ସେଠିକି ସେ ଗଲା ନା, ପାଦ ଗଲା ନା, ମୁଁ ନ ଶୁଣିଥିଲେ କ'ଣ ଯାଇଥାନ୍ତା? ଏମିତି ସମସ୍ତେ ସମସ୍ତଙ୍କର ବାହାଦୁରୀ କହୁଛନ୍ତି ଯେ ପ୍ରକୃତ ଆମେ ସମସ୍ତେ କାମ କରୁଛେ, ସବୁ ଇନ୍ଦ୍ରିୟ ଗୁଡ଼ାକ କାମ କରୁଛନ୍ତି, କିନ୍ତୁ ଉଦରଟା ସେ କିଛି କରୁନି, ସେ କେବଳ ଖାଉଛି, ସିଏ କେବଳ ଖାଇକିରି ପେଟ ଭର୍ତ୍ତି କରୁଛି। ଆମେ ଯାହା କାମ କରିକି ରୋଜଗାର କରୁଛେ, ବସ୍ତୁ ଆଣୁଛେ, ସିଏ କେବଳ ଖାଉଛି, ତାର କିଛି ଭୂମିକା ନାହିଁ। ଆମେ କରିବାନି କାମ, କେହି କରିବାନି, ଦେଖିବା ସେ କେମିତି ଖାଇବ।
କେହି କାମ କରିବାନି। ସମସ୍ତେ ଷ୍ଟ୍ରାଇକ୍ କଲେ, କେହି କାମ କଲେନି। ହାତ ତାର ଖାଦ୍ୟଟା ନେଇକି ଜିହ୍ୱାକୁ ଦେବ, ଜିହ୍ୱା ପେଟକୁ ଦେବ ନା ଆଉ। ସମସ୍ତେ ଷ୍ଟ୍ରାଇକ୍ କରିଛନ୍ତି, କେହି ଦେଉନାହାନ୍ତି। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ସବୁ ନିସ୍ତେଜ। ଇନ୍ଦ୍ରିୟ ଗୁଡ଼ା ସବୁ ନିସ୍ତେଜ ହେଇଗଲେ, କେହି ଚଳଚଞ୍ଚଳ ଆଉ ନାହାନ୍ତି। ଇରେ, ଇଏ କ'ଣ ହେଲା ଅବସ୍ଥା? ମୁଁ କ'ଣ ଉଠି ପାରୁନି? ଆଖି ଅନେଇଛି, ଦେଖିପାରୁନି, ତାକୁ ଆଉ ଦେଖାଯାଉନି କିଛି, ତାକୁ କିଛି ଦେଖାଯାଉନି। କାନ ଅଛି, ସେ କହୁଛି ମୋତେ କିଛି ଶୁଭୁନି, ମୋତେ କିଛି ଶୁଭୁନି। ଇରେ, ଏମିତି କ'ଣ ହେଉଛି? କିଏ ସମସ୍ୟାର ସମାଧାନ କରିବ? ସେ ମୁଣ୍ଡ ପାଖକୁ ଯିବେ। ମୁଣ୍ଡ ତ ବ୍ରେନ୍, ଆଉ ବ୍ରେନ୍ ତ ସିଏ ଅଛି ମାଷ୍ଟର। ଆଉ ମୁଣ୍ଡକୁ ଯାଇକି ପଚାରିବେ, କ'ଣ ଅସୁବିଧା ହେଲା? ଆମେ ଏମିତି ଏମିତି ଗୋଟେ ନିଷ୍ପତ୍ତି ନେଇଥିଲୁ, ଅସୁବିଧା କ'ଣ ହେଲା? ତ ସେତେବେଳେ ମୁଣ୍ଡ ହେଉଛନ୍ତି ଆମ ଗୁରୁଦେବ, ସେ ବୁଝାଉଛନ୍ତି, ଆରେ ତୁମେ ଯେଉଁ କାମ କରୁଥିଲ, ସେଥିରେ ଯେଉଁ ବସ୍ତୁ ଆଣୁଥିଲ, ଯେଉଁ ଉଦରକୁ ଦେଉଥିଲ, ଉଦର ଦ୍ୱାରା ସେ ହଜମ ହେଇକିରି ସେ ଚାରିଆଡ଼କୁ ସେ ଶକ୍ତିଟାକୁ ବାଣ୍ଟୁଥିଲା। ତୁମେ ସେଇ ଶକ୍ତି ପାଇକିରି ତୁମେ ଶକ୍ତିମାନ ହେଇଥିଲ, କାମ କରୁଥିଲ। ଆଉ ତୁମେ ତ ସେଠି ଖାଦ୍ୟ ଦେଲନି, ଆଉ ତୁମେ କେମିତି ଶକ୍ତି ପାଇବ? ତେଣୁ ସେଠିକି ଖାଦ୍ୟ ଦିଅ। ସେ ପୁଣି ଭୁଲ ବୁଝିପାରିଛନ୍ତି, ପୁଣି ସେ ଯଥାତଥା ଯେମିତି ଥିଲେ ପୁଣି ସେ କାମ କଲେ। ତେଣୁ ଏଠି ସେଇଭଳି କୁହାହେଉଛି, ଯେମିତି ଉଦରକୁ ଖାଦ୍ୟ ଦେଲେ ସମସ୍ତେ ସୁଖ ଶାନ୍ତିରେ ରହୁଛନ୍ତି ଇନ୍ଦ୍ରିୟମାନେ, ସେମିତି ଆମେ ଇନ୍ଦ୍ରିୟମାନଙ୍କର ପ୍ରଭୁ ହୃଷିକେଶଙ୍କୁ ଯଦି ସନ୍ତୋଷ କରିବା, ହୃଷିକେଶ ହୃଷିକେଣ ହୃଷିକେଶ ସେବନ ଭକ୍ତିର ଉଚ୍ୟତେ। ଇନ୍ଦ୍ରିୟମାନଙ୍କର ପ୍ରଭୁ ହେଉଛନ୍ତି ହୃଷିକେଶ। ହୃଷିକ କହିଲେ ଇନ୍ଦ୍ରିୟ, ସେ ଇନ୍ଦ୍ରିୟମାନଙ୍କର ପ୍ରଭୁ ହେଉଛନ୍ତି ହୃଷିକେଶ। ଆମେ ଯଦି ଏ ଇନ୍ଦ୍ରିୟମାନଙ୍କ ଦ୍ୱାରା ଇନ୍ଦ୍ରିୟମାନଙ୍କର ପ୍ରଭୁ ହୃଷିକେଶଙ୍କର ସେବା କରିବା, ହୃଷିକେଶ ଯଦି ଆନନ୍ଦ ପାଇବେ, ସବୁ ଇନ୍ଦ୍ରିୟ ଆନନ୍ଦ ପାଇବେ, ଆମେ ସମସ୍ତେ ଆନନ୍ଦ ପାଇବା। ଆନନ୍ଦକୁ ଖୋଜିବା ଦରକାର ନାହିଁ। ତ ସେଥିପାଇଁ କହୁଛି, ଆମେ ଭଗବାନଙ୍କୁ ଆନନ୍ଦ ପ୍ରଦାନ କରିବା। ଆମେ ଭଗବାନଙ୍କୁ ଆନନ୍ଦ ଦେଲେ, ଭଗବାନ ଯଦି ଆନନ୍ଦିତ ହେଉଛନ୍ତି, ଆମେ ସମସ୍ତେ ଆନନ୍ଦିତ ହେବା, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତ ଆମେ ଦେଖିବା ଦ୍ୱାପର ଯୁଗରେ ଭଗବାନ ଯେଉଁ ଏଠି କରିଛନ୍ତି, ଯେଉଁ ଲୀଳା ଚାଲିଛି ଆମର, ବୁଝାଉଛନ୍ତି ଅର୍ଜୁନକୁ, କିଛିଟା ସୁବିଧା ଥିଲା ଦ୍ୱାପର ଯୁଗରେ ଭକ୍ତି କରିବା ପାଇଁ, ଭଗବାନଙ୍କ ସେବା ପୂଜା କରିବା ପାଇଁ କିଛିଟା ସୁବିଧା ଥିଲା। ଭଗବାନ ନିଜେ ଆସିଥିଲେ, ଲୀଳା କରିଥିଲେ। କିନ୍ତୁ କଳିଯୁଗ ପାଇଁ ସେଇ ସୁବିଧାଟା ଆଉ ନାହିଁ। କଳିଯୁଗ ପାଇଁ ସେଇ ସୁବିଧା ଆଉ ନାହିଁ। ଭଗବାନ ସିନା କହିଦେଇକି ଚାଲିଗଲେ, ଏଇଆ ଏଇଆ ଏସବୁ କର, ସର୍ବଧର୍ମାନ ପରିତ୍ୟଜ୍ୟ କହିଲେ, ମନମନା ଭବ ମଦଭକ୍ତି କହିଲେ, ସବୁ କହିଦେଲେ। କିନ୍ତୁ ଗଲା ପରେ ଦେଖୁଛନ୍ତି ଭୟଙ୍କର କଳି, ବର୍ତ୍ତମାନ ଭୟଙ୍କର କଳି। ଜଣେ କେମିତି ଶରଣାପନ୍ନ ହେଇକି ମୋର ସେବା କରିବ କଳି ଯୁଗରେ? କଳିହତ ଜୀବ ପକ୍ଷରେ ତାହା ସମ୍ଭବ ନୁହେଁ, ଭଗବାନ ଚିନ୍ତା କରୁଛନ୍ତି। ତେଣୁ ଆମେ ଯେଉଁ ଦୁଃଖ ପାଉଛେ, ଜଗତରେ ଯେଉଁ ଦୁଃଖ ପାଉଛେ, ଯିଏ ଦୁଃଖ ପାଏ ସିଏ ଜାଣିପାରେ ନା ମୁଁ କାହିଁକି ଦୁଃଖ ପାଉଛି। ଯଦି ସେ ଜାଣିପାରନ୍ତା ମୁଁ କାହିଁକି ଦୁଃଖ ପାଉଛି, ତାହେଲେ ତାର ପ୍ରତିକାର କରନ୍ତା ନା ନାଇଁ? ସେ ଜାଣିପାରୁନି ବୋଲି ପ୍ରତିକାର କରିପାରୁନି। ଆମେ ଗୋଟେ ଉଦାହରଣ ଦେବା। ଗୋଟେ ବିଷ୍ଟାରେ ଗୋଟେ କୃମି ଅଛି, ସିଏ କ'ଣ ଜାଣିପାରୁଛି ମୁଁ ଦୁଃଖରେ ଅଛି? କିନ୍ତୁ ଆମେ ଯେହେତୁ ତାଠୁ ଉନ୍ନତ, ଆମେ ଜାଣିପାରୁଛୁ ଏଇଟା ବିଷ୍ଟା, କୃମିଟା ବିଷ୍ଟାରେ ଘାଣ୍ଟି ହେଉଛି, ଘାଣ୍ଟି ହେଉଛି ସେଠି, ଆମେ ଜାଣିପାରୁଛୁ, ଆମେ ଉନ୍ନତ। ତ ଠିକ୍ ସେଇଭଳି ଆମେ ଯେଉଁ ଦୁଃଖଟା ପାଉଛେ, ସେଇ ଦୁଃଖଟାକୁ ଆମେ ଅନୁଭବ କରିପାରୁନା ମୁଁ କେମିତି କାହିଁକି ଦୁଃଖ ପାଉଛି। କିନ୍ତୁ ସାଧୁଗୁରୁ ବୈଷ୍ଣବ ସିଏ ଜାଣୁଛନ୍ତି ଜୀବଟା କାହିଁକି ଦୁଃଖ ପାଉଛି, ଜୀବ କାହିଁକି ଦୁଃଖ ପାଉଛି ସାଧୁଗୁରୁ ବୈଷ୍ଣବ ଜାଣୁଛନ୍ତି। ତେଣୁ ଜୀବ ଦୁଃଖରେ ସିଏ ହେଉଛନ୍ତି ଦୁଃଖୀ, କାନ୍ଦୁଛନ୍ତି। ସାଧୁଗୁରୁ ବୈଷ୍ଣବ କାନ୍ଦୁଛନ୍ତି, ତାଙ୍କର ଏ ଜଗତରେ କିଛି କାମ ନାହିଁ। ସିଏ ଆସିଛନ୍ତି ଆମକୁ ଆନନ୍ଦ ପ୍ରଦାନ କରିବା ପାଇଁ, ଆମକୁ ଆନନ୍ଦ ଦେବେ, ପ୍ରତ୍ୟେକ ଜୀବକୁ ସେ ଉଦ୍ଧାର କରିବେ। ଏଇଟା ହେଉଛି ସାଧୁଗୁରୁ ବୈଷ୍ଣବଙ୍କର କାର୍ଯ୍ୟ। ତେଣୁ କଳିର ପ୍ରଥମ ସନ୍ଧ୍ୟାରେ ଯେତେବେଳେ ଦେଖୁଛନ୍ତି ଅଦ୍ୱୈତ ଆଚାର୍ଯ୍ୟ ଆସିଛନ୍ତି, ଯେତେବେଳେ ଦେଖୁଛନ୍ତି କଳିର ଅବସ୍ଥା, ତ ସିଏ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ତୁମେ ଆସ, ତୁମେ ଆସ, ପୁଣି ଥରେ ଆସ। ତୁମେ ଗୋଟିଏ ରାବଣ ପାଇଁକି ଆସିଥିଲ, ଗୋଟିଏ ହିରଣ୍ୟକଶିପୁ ପାଇଁକି ଆସିଥିଲ, ଗୋଟିଏ କଂସ, ଗୋଟିଏ ଦୁର୍ଯ୍ୟୋଧନ ପାଇଁକି ତୁମେ ଆସିଥିଲ। କିନ୍ତୁ ବର୍ତ୍ତମାନ ଏ କଳି ଯେ କୋଟି କୋଟି ହିରଣ୍ୟକଶିପୁ, କୋଟି କୋଟି ରାବଣ, କୋଟି କୋଟି କଂସ, କୋଟି କୋଟି ଦୁର୍ଯ୍ୟୋଧନ। ତେଣୁ ଏମାନଙ୍କୁ ଯେଉଁ କ'ଣ ତାକୁ ଧର୍ମ ସ୍ଥାପନା କରିବା, ବିନାଶାୟ ଚ ଦୁଷ୍କୃତମ୍, ଦୁଷ୍କୃତିମାନଙ୍କୁ ବିନାଶ କରି ପରିତ୍ରାଣ ସାଧୁ ନାମ, ସାଧୁମାନଙ୍କୁ ଯେଉଁ ଆନନ୍ଦ ଦେବା କଥା, ଆପଣ ନିଜେ ନ ଆସିଲେ ହେବ ନାହିଁ, ଆପଣ ନିଜେ ଆସନ୍ତୁ। ସେ କ'ଣ କଲେ ଅଦ୍ୱୈତ ଆଚାର୍ଯ୍ୟ?
ଗଙ୍ଗା କୂଳକୁ ଯାଇ ଜଳ ତୁଳସୀ ଦେଇ ଆହ୍ୱାନ କଲେ ଭଗବାନଙ୍କୁ, ଆପଣ ଆସନ୍ତୁ, ଆହ୍ୱାନ କଲେ। ତ ଯେତେବେଳେ ସେ ଆହ୍ୱାନ କରୁଛନ୍ତି ଅଦ୍ୱୈତ ଆଚାର୍ଯ୍ୟ, ଭଗବାନ ହେଉଛନ୍ତି ଭକ୍ତବଶ ମାଧବ, ସେ ସର୍ବଦା ଭକ୍ତବଶ, ଭକ୍ତଠାରେ ବଶୀଭୂତ ହେଇଛନ୍ତି। ଶୁଦ୍ଧ ଭକ୍ତ ଯେତେବେଳେ ଡାକୁଛି ତାକୁ ଭଗବାନ ଆପଣ ଆସନ୍ତୁ, ତ ସେ ତତ୍କ୍ଷଣାତ ଆସୁଛନ୍ତି। କଳିର ପ୍ରଥମ ସନ୍ଧ୍ୟାରେ ଗୌରାଙ୍ଗ ରୂପରେ ସେ ଆସୁଛନ୍ତି ଜୀବଜଗତକୁ ଆନନ୍ଦ ଦେବା ପାଇଁ। ବିନାଶ ଦୁଷ୍କୃତି ପରିତ୍ରାଣ ସାଧୁନା ବିନାଶ ଦୁଷ୍କୃତି, ବିନା ଦୁଷ୍କୃତିମାନଙ୍କୁ ବିନାଶ କରିବେ ଏବଂ ସାଧୁ ଭକ୍ତମାନଙ୍କୁ ଆନନ୍ଦ ଦେବେ, ଏଥିପାଇଁ ସେ ଆସୁଛନ୍ତି। ପ୍ରତି ଯୁଗରେ ମଧ୍ୟ ସେ ଆସୁଛନ୍ତି। କୃଷ୍ଣ ମଧ୍ୟ ଆସିଥିଲେ, ବର୍ତ୍ତମାନ ମହାପ୍ରଭୁ ମଧ୍ୟ ଆସୁଛନ୍ତି ଗୌରାଙ୍ଗ ରୂପରେ, ସେଇ କୃଷ୍ଣ ମଧ୍ୟ ଆସୁଛନ୍ତି। ତ ସେତେବେଳେ ଯେତେବେଳେ ଭକ୍ତଟା ପ୍ରାର୍ଥନା କରୁଛି ଭଗବାନଙ୍କୁ ଆସିବା ପାଇଁକି, ଭଗବାନ ଯେତେବେଳେ ଇଚ୍ଛା ପ୍ରକାଶ କଲେଣି ଯିବେ ବୋଲି, ସେତେବେଳେ ଭଗବାନ ଯେଉଁ ଶକ୍ତି, ଲୀଳା ଶକ୍ତି, ଯେଉଁ ଲୀଳା ଶକ୍ତି କୁହାଯାଉଛି ଶକ୍ତି, ସେ ଶକ୍ତି ତତ୍କ୍ଷଣାତ ଆସୁଛି। ଶକ୍ତି ସବୁବେଳେ ଅପେକ୍ଷା କରିଛନ୍ତି। ଶକ୍ତି, ଭଗବାନଙ୍କ ଯେଉଁ ଶକ୍ତି, ଅନ୍ତରଙ୍ଗା ଶକ୍ତି, ସେ ଶକ୍ତି ସବୁବେଳେ ଅପେକ୍ଷା କରିଛନ୍ତି କେତେବେଳେ ଜଣେ ଭକ୍ତଟା ପ୍ରାର୍ଥନା କରିବ, ମୁଁ ଲୀଳା କରିବି। ଅର୍ଥାତ୍ ଭଗବାନ ଇଚ୍ଛା କରିବେ, ମୁଁ ଲୀଳା କରିବି। ଭଗବାନ କିଛି କରନ୍ତି, କେବଳ ଇଚ୍ଛାଟା କରନ୍ତି। ଆମେ ଇଚ୍ଛା କରିଦେଲେ ହେବନି। ମୁଁ ଇଚ୍ଛା କରିଦେବି ଗୋଟେ ଘର ହେଇଯାଉ, ହେଇଯିବ? ମୁଁ ଇଚ୍ଛା କରିବି ଗୋଟେ ବିଲ୍ଡିଂ ହେଇଯାଉ, ହେଇଯିବ କି? ସେଥିପାଇଁ ମୋତେ ଜ୍ଞାନର ଆବଶ୍ୟକ, ସେଥିପାଇଁ ମୋତେ କର୍ମର ଆବଶ୍ୟକ। ଇଚ୍ଛା ଶକ୍ତି, ଜ୍ଞାନ ଶକ୍ତି, କ୍ରିୟା ଶକ୍ତି, ତିନିଟା ହେଲେ ଗୋଟେ କାର୍ଯ୍ୟ ହେବ। କିନ୍ତୁ ଭଗବାନ କେବଳ ଇଚ୍ଛା କରିଦେଲେ ହେଇଯାଉଛି। ଲୀଳା ଶକ୍ତି ରେଡ଼ି ହେଇକି ଅଛନ୍ତି କରିବା ପାଇଁ। ସେ ମଧ୍ୟ ଭକ୍ତକୁ ଅପେକ୍ଷା କରିଛନ୍ତି, ଗୋଟେ ଭକ୍ତ କେତେବେଳେ ପ୍ରାର୍ଥନା କରୁ ଭଗବାନଙ୍କୁ, ତାହେଲେ ମୁଁ ଯିବି, ମୋ ଡ୍ୟୁଟି କରିବି। ରେଡ଼ି ହେଇକିରି ଅଛନ୍ତି ସେ। ତେଣୁ ଲୀଳା ଶକ୍ତି ଆସିକି ଲୀଳା କରାଉଛନ୍ତି, ଭଗବାନଙ୍କୁ ନେଇ ଆସି ଲୀଳା କରାଉଛନ୍ତି। ତେଣୁ ଆମେ ଦେଖିବା ଏଇ ଯେଉଁ ଲୀଳାଟା ସେ କଲେ, ଲୀଳା ଶକ୍ତି ଆସିଲେ, ଭଗବାନଙ୍କ ସହିତ ଲୀଳା କଲେ, ଭଗବାନଙ୍କ ଲୀଳା କଲେ। ଦ୍ୱାପର ଲୀଳା ସରିଯାଇଛି, ବର୍ତ୍ତମାନ କଳିର ଯେଉଁ ଲୀଳାଟା ହେଲା, ଏଇଟା କି ଲୀଳା? ଏଇଟା ହେଉଛି ପ୍ରେମ ଲୀଳା। ଲୀଳା ଶକ୍ତି ଆସିଛନ୍ତି, ପ୍ରେମ ଲୀଳା କରୁଛନ୍ତି। ଅନର୍ପିତ ଚରିଂ ଚିରାତ କରୁଣାବତୀର୍ଣ୍ଣାୟ କଳଉ ସମର୍ପୟିତୁମ ଉନ୍ନତ ଉଜ୍ଜଳ ରସଂ ସ୍ୱଭକ୍ତି ଶ୍ରିୟମ ହରି ସୁନ୍ଦର ହରି ପୁରଟ ସୁନ୍ଦର ଦ୍ୟୁତି କଦମ୍ବ ସନ୍ଦୀପିତ ସଦା ହୃଦୟ କନ୍ଦରେ ସ୍ଫୁରତୁ ଭ ସଚିନନ୍ଦନ। ଅନର୍ପିତ ଚରିଂ ଚିରାତ କରୁଣାବତୀର୍ଣ୍ଣାୟ କଳଉ, ଯେଉଁ ପ୍ରେମ ଲୀଳାଟା କେବେ କୌଣସି ଯୁଗରେ ହେଇନଥିଲା, ସତ୍ୟ, ତ୍ରେତା, ଦ୍ୱାପର, ଯେଉଁ ଲୀଳାଟା ହେଇନଥିଲା, ପ୍ରେମ ଲୀଳାଟା ଦ୍ୱାପରରେ ହେଇଛି, କିନ୍ତୁ ଏଇଟା ହେଉଛି ପରିଶିଷ୍ଟ ଲୀଳା, ଯେଉଁଟା ବାକି ରହିଯାଇଛି, ଯେଉଁଟା ବାକି ରହିଯାଇଛି ସେଇଟା ହେଉଛି। ତେଣୁ ସେଇ ଲୀଳାଟା କରିବା ପାଇଁ ଆସିଛନ୍ତି ଯେଉଁଟା କେବେ ହେଇନଥିଲା। ଏବଂ ସେ କହିଛନ୍ତି ହରି ପୁରଟ ସୁନ୍ଦର ଦ୍ୱିତୀ କଦମ୍ବ ସନ୍ଦୀପିତ, ଆଉଟା ସୁନା ରଙ୍ଗ, ଯେଉଁ ଆଉଟା ସୁନାର ରଙ୍ଗ, ସେଇ ରଙ୍ଗ ଧାରଣ କରି ଗୌରବର୍ଣ୍ଣ ନେଇକରି ସେ ଆସିଛନ୍ତି। ତ ରୂପ ଗୋସ୍ୱାମୀ ଏ ଶ୍ଲୋକଟା କହୁଛନ୍ତି। ରୂପ ଗୋସ୍ୱାମୀ କହୁଛନ୍ତି ପ୍ରତ୍ୟେକଙ୍କ ହୃଦୟରେ ସେଇ ଚୈତନ୍ୟ ଦେବ ଉଦୟ ହୁଅନ୍ତୁ। ଚୈତନ୍ୟ ଦେବ ଯଦି ଆମ ହୃଦୟରେ ଉଦୟ ହେବେ, ତାହେଲେ ଆମେ ସେ ଆନନ୍ଦ ପ୍ରେମଟାକୁ ପାଇବା। ପ୍ରେମ ପୁରୁଷୋତ୍ତମ ହେଉଛନ୍ତି ଚୈତନ୍ୟ ଦେବ। ଭଗବାନ କୃଷ୍ଣ ପ୍ରେମ ପୁରୁଷୋତ୍ତମ ରୂପରେ ଆସିଛନ୍ତି। ତ୍ରେତା ଯୁଗରେ ତାଙ୍କୁ କୁହାହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ, ଦ୍ୱାପର ଯୁଗରେ ତାଙ୍କୁ କୁହାହେଉଛି ଲୀଳା ପୁରୁଷୋତ୍ତମ, କଳି ଯୁଗରେ କୁହାହେଉଛି ପ୍ରେମ ପୁରୁଷୋତ୍ତମ। ତେଣୁ ପ୍ରେମ କହିଲେ ଆନନ୍ଦ। ତ ଆମେ ଯେଉଁ ଆନନ୍ଦକୁ ଅନ୍ୱେଷଣ କରୁଛେ, ସେ ଗୌରାଙ୍ଗ ମହାପ୍ରଭୁ ସେଇ ଆନନ୍ଦଟା ଆମକୁ ଦେଇପାରିବେ, ଆଉ କେହି ଦେଇପାରିବେନି, କେହି ଆମକୁ ଦେଇପାରିବେନି। ସେଥିପାଇଁ ତ ହେଉଛି ମହାବଦାନ୍ୟ, ମହା ଔଦାର୍ଯ୍ୟ, ମହାକାରୁଣିକ। ଯେତେ ଅବତାର ଅଛନ୍ତି, ଚୈତନ୍ୟ ଅବତାର କହୁଛି ମହାବଦାନ୍ୟ, ତାଙ୍କ ଭଳି ଦାନ ଆଉ କେହି କରିନାହାନ୍ତି। ମହା ଔଦାର୍ଯ୍ୟ, ଯେତେ ପ୍ରକାର ଉଦାର, ତାଙ୍କ ଭଳି ଔଦାର୍ଯ୍ୟ କେହି ନାହାନ୍ତି। ମହାକାରୁଣିକ, ଯେତେ ପ୍ରକାର କରୁଣା, କରୁଣାର ଭଣ୍ଡାର ହେଉଛନ୍ତି ମହାପ୍ରଭୁ। ତ ଏଠି ଆମେ ଦେଖିବା ସେ ନାମ ଭିତରେ ଆମକୁ ସେ ପ୍ରେମଟା ଦେବା ପାଇଁକି ଚାହିଁଛନ୍ତି। ହଉ ହଉ, ଠିକ୍ ଅଛି। ହଁ, ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ ଆରତି ହେବ। ଆମେ 10 ମିନିଟ୍ ଆରତିରେ ଭାଗ ନେବା। ପୁଣି ଆମର ଯେଉଁ ଭାଗବତ କଥା କାର୍ଯ୍ୟକ୍ରମ ରହିଛି ଅବଶିଷ୍ଟ, ଆମେ ପୁଣି 10 ମିନିଟ୍ ପରେ ଆରତି ପରେ ପୁଣି ଆମେ ଆରମ୍ଭ କରିବା। ହରେ କୃଷ୍ଣ।